ହସ୍ପିଟାଲରେ ଅରିନ୍ଦମ ରାୟ। ଓଲିଉଡ଼ର ଜଣେ ଲୋକପ୍ରିୟ ଅଭିନେତା ହେଉଛନ୍ତି ଅରିନ୍ଦମ। 29 ମାର୍ଚ୍ଚ 1984 ମସିହାରେ ସେ କଟକଠାରେ ଜନ୍ମଗ୍ରହଣ କରିଥିଲେ। ଓଲିଉଡ଼ର ଜଣେ ଆଗଧାଡ଼ିର କଳାକାର ଭାବେ ପରିଚିତ ଥିଲେ ଅରିନ୍ଦମ। ଅରିନ୍ଦମ ଜଣେ ଭଲ ଅଭିନେତା ହେବା ସହିତ ଜଣେ ଭଲ ପ୍ରଯୋଜକ ମଧ୍ୟ। ତେବେ କେବଳ ଓଲିଉଡ଼ରେ ନୁହେଁ, ସେ ଟଲିଉଡ଼ରେ ବି ମଧ୍ୟ ବହୁତ ଜଣାଶୁଣା। 2006 ମସିହାର ପ୍ରଥମେ ପ୍ରେମ ଋତୁ ଆସିଲାରେ ପ୍ରଥମ ଫିଲ୍ମଟି ହେଉଛି ତାଙ୍କର ଡେବ୍ୟୁ ଫିଲ୍ମ। ତାପରେ ସେ ଓଡ଼ିଶାର ଘରେ ଘରେ ହୋଇଯାଇଥିଲେ ପରିଚିତ ଏବଂ ଏହି ଫିଲ୍ମ ପାଇଁ ତାଙ୍କୁ ସରକାରଙ୍କ ତରଫରୁ ବେଷ୍ଟ ଆକ୍ଟରର ଆୱାର୍ଡ଼ ବି ମଧ୍ୟ ମିଳିଥିଲା। ଏବେ ସେ ସବୁଠାରୁ ଓଲିଉଡ଼ର ହାଇଏଷ୍ଟ ଆକ୍ଟର ଭାବେ ଜଣାଶୁଣା। ତେବେ ସେ ଟଲିଉଡ଼ରେ ବି ମଧ୍ୟ ତାଙ୍କର ଡେବ୍ୟୁ କରିସାରିଛନ୍ତି ଏବଂ ଏହା ସହିତ ଓଲିଉଡ଼ରେ ତାଙ୍କର ମିତରେ ମିତ, କାଳୀ ଶଙ୍କର, ତୁ କହିବୁ ନା ମୁଁ, ତୁ ଥା ମୁଁ ଯାଉଛି ଋଷି, ମିତରେ ମିତ, ଏହିଗୁଡ଼ିକ ହେଉଛି ତାଙ୍କର ଅନ୍ୟତମ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗୋଟେ ଫଟୋ ତାଙ୍କର ବେଶ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କି ଅରିନ୍ଦମ ହସ୍ପିଟାଲରେ ଅଛନ୍ତି। ତାଙ୍କର ଗୋଡ଼ ଭାଙ୍ଗି ଯାଇଥିବାର ନଜର ମଧ୍ୟ ଆସୁଛି। ଆଉ ଏହାକୁ ଦେଖି ତାଙ୍କର ଫ୍ୟାନ୍ସ ମାନେ ବହୁତ ମନ ଦୁଃଖ କରୁଛନ୍ତି। ତେବେ ଆମେ ଆପଣମାନଙ୍କୁ ଏଠି କହି ରଖିବୁ କି ଏହା ପଛର ସତ୍ୟତା କ'ଣ, ଏ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ। ଶେଷରେ ଆମ ଚ୍ୟାନେଲ ତରଫରୁ ଆମେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବୁ କି ତାଙ୍କର ସବୁବେଳେ ଭଲରେ ରୁହନ୍ତୁ ସେ, ଆଉ ତାଙ୍କ ଚଲାପଥ କୁସୁମିତ ହେଉ।